ଏବେ ସାମ୍ନାକୁ ଆସିଲା ବଡ଼ ଖବର, ମୌସୁମୀ ବର୍ଷା ଦୁର୍ବଳ। ଆସନ୍ତା 5 ଦିନ ଯାଏ ରାଜ୍ୟରେ ଝଡ଼ ବର୍ଷା ନଥିବା ସୂଚନା ମିଳିଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ମୌସୁମୀ ହେଲା ଦୁର୍ବଳ, ଆସନ୍ତା 5 ଦିନ ଯାଏ ରାଜ୍ୟରେ ବଡ଼ ବର୍ଷା ନଥିବା ସୂଚନା। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ମୌସୁମୀ ନିମ୍ନ ଚାପରେଖା ଆଜି ତା'ର ସାଧାରଣ ଅବସ୍ଥାନକୁ ଉତ୍ତରରେ ଅବସ୍ଥାନ କରିଛି। ଫଳରେ ରାଜ୍ୟରେ ମୌସୁମୀର ପ୍ରଭାବ ଯୋଗୁଁ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ଅନୁମାନ କରିଛି। ଖରା ସାଙ୍ଗକୁ ତାତି ବଢ଼ିଲେ ଏବଂ ଦୁଇ ତାପମାତ୍ରା ଅସ୍ୱାଭାବିକ ପରିବର୍ତ୍ତନ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭବ ହେଉଛି। କିଛି ସମୟ ଧରି ମୌସୁମୀ ସକ୍ରିୟ ପରେ ଏବେ ଦୁର୍ବଳ ହୋଇଛି। ଆକାଶରେ ଖଣ୍ଡ ଖଣ୍ଡ ଉଷା ମେଘ ଥିବାବେଳେ ରାଜ୍ୟରେ ଝଡ଼ ବର୍ଷା ନାହିଁ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୌସୁମୀ ଦୁର୍ବଳ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏ କୌଣସି ସତର୍କ ସୂଚନା ନାହିଁ। ରାଜ୍ୟରେ ମୌସୁମୀ ପ୍ରଭାବର ଦୁର୍ବଳ ହେତୁ ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ କମିଛି। ଏଥିସହ ଗୁଳୁଗୁଳି ହେବାର ଆରମ୍ଭ ହୋଇଛି। ଆଗକୁ କୌଣସି ବଡ଼ ବର୍ଷା ନଥିବା ବେଳେ ରାଜ୍ୟରେ ପୁଣି ନିଅଣ୍ଟିଆ ବର୍ଷା ଦେଖାହେବ ବୋଲି ଅନୁମାନ କରାଯାଇଛି। ଆସନ୍ତା 14 ବେଳକୁ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି।